ସମ୍ବିଧାନକୁ ଖଣ୍ଡବିଖଣ୍ଡିତ କରିଦେଇଛି କଂଗ୍ରେସ। ଦଳିତ ଓ ପଛୁଆବର୍ଗଙ୍କ ବିକାଶରେ ବାଧା ସାଜିଛି କଂଗ୍ରେସ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ବରରେ କଂଗ୍ରେସକୁ ଏଭଳି ନିଶାନା କରିଛନ୍ତି ବିଜେପି ସାଂସଦ ଅନୁରାଗ ଠାକୁର। କଂଗ୍ରେସ ଓ ନେହେରୁଙ୍କୁ ସିଧା ଟାର୍ଗେଟ କରି ଅନୁରାଗ କହିଛନ୍ତି, ନେହେରୁ ଆମ୍ବେଦକରଙ୍କ ବିରୋଧୀ ଥିଲେ। ଖାଲି ସେତିକି ନୁହଁ, ଏସସି, ଏସଟି, ଓବିସି ବିରୋଧୀ ଥିଲେ ନେହେରୁ। ସମ୍ବିଧାନର ପ୍ରଣେତା ଆମ୍ବେଦକରଙ୍କୁ ଉଚିତ ସମ୍ମାନ ଦିଆଯାଇ ନାହିଁ। ଆମ୍ବେଦକରଙ୍କୁ ସେତେବେଳେ ଭାରତ ରତ୍ନ ଦିଆଗଲା ନାହିଁ। ଆମ ସରକାର ଆସିବା ପରେ ଆମେ କଲୁ ଏବଂ ତାଙ୍କ ପ୍ରତିମୂର୍ତ୍ତି ବି ବନାଇ ନଥିଲେ, ଯାହା ଆମେ କରିଛୁ ବୋଲି ଅନୁରାଗ ଠାକୁର କହିଛନ୍ତି। ଦିନିକିଆ ଗସ୍ତରେ ଆସି ସନ୍ଧ୍ୟାରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯାଇ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ ଅନୁରାଗ ଠାକୁର। ତେବେ ଅନୁରାଗଙ୍କ ଅଭିଯୋଗ ନେଇ କଂଗ୍ରେସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
और हवाई जहाज इंतजाम नहीं किया गया। कांग्रेस ने कोई सम्मान डॉक्टर भीमराव अंबेडकर को नहीं दिया। अरे सम्मान तो छोड़िए साहब, जब उनकी मृत्यु हुई तो दिल्ली में उनका अंतिम संस्कार नहीं किया गया। मुंबई उनके पार्थिव शरीर को भेजा गया और हवाई जहाज का भी कोई विशेष इंतजाम नहीं किया गया। कांग्रेस पार्टी ने अपनी सरकार आने पर राजीव गांधी जी को भारत रत्न दे दिया, लेकिन डॉक्टर BR Ambedkar को भारत रत्न कांग्रेस ने नहीं दिया। 26 नवंबर को संविधान दिवस ये भारतीय जनता पार्टी की नरेंद्र मोदी की सरकार ने करने का किया।